ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ଆମର ଅଛି ଦଶମ ଶ୍ରେଣୀର ପରିସଂଖ୍ୟାନର ଆମେ କିଛି ପୂର୍ବ ସୂଚନା କରିବା, ଯେଉଁଟା ଆମର ପ୍ରାୟ ଆମର ଅଛି ସେଇଟା ଆମର କେତେ ପଞ୍ଚମ ଅଧ୍ୟାୟ। ଆମର କ'ଣ ଅଛି? ପଞ୍ଚମ ଅଧ୍ୟାୟ। ତ ପଞ୍ଚମ ଅଧ୍ୟାୟ ଆମର ତା ବିଷୟରେ ଟିକେ ଆଲୋଚନା କରିବା, ପୂର୍ବ ସୂଚନା ଟିକେ ନେବା। ତ ଆମେ ନବମ ଶ୍ରେଣୀରେ କ'ଣ କରିଛୁ ନା ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ବିଷୟରେ ଆମର ଅନେକ ଜିନିଷ ଜାଣିଛୁ। ତାର ପୃଷ୍ଠଭୂମି, ସଂଜ୍ଞା ତଥା ସାଂଖ୍ୟିକ ତଥ୍ୟ, ସେମିତି ପ୍ରାଥମିକ ତଥ୍ୟ, ସେମିତି ତୁମର ପରୋକ୍ଷ ତଥ୍ୟ ଇତ୍ୟାଦି ସମ୍ବନ୍ଧରେ ଆମେ ଅବଗତ ହେଇଛୁ। ତା ସାଙ୍ଗକୁ ସଂଗୃହୀତ ତଥ୍ୟାବଳୀର ଉପସ୍ଥାପନା କେମିତି କରିବା, ତାର ବାରମ୍ବାରତା ବିତରଣ ସାରଣୀ ମାଧ୍ୟମରେ ତାକୁ ପ୍ରକାଶ କରିକି ତତ୍ସହିତ ଆମେ ଟାଲି ଚିହ୍ନର ମଧ୍ୟ ବ୍ୟବହାର ଆମେ କରି ଲବ୍ଧାଙ୍କମାନଙ୍କର ବାରମ୍ବାରତା ନିର୍ଣ୍ଣୟ କରିବା ଏବଂ ଏସବୁ ଜିନିଷ ଶିଖିଛୁ। ତାପରେ ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର, ଯେଉଁଟାକି ଫ୍ରିକ୍ୱେନ୍ସି ଆମର ଯେଉଁ ତୁମର ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍, ଆମର ବାରମ୍ବାରତା ବିତରଣ ସାରଣୀ, ତା ସାଙ୍ଗକୁ ଆମର କ'ଣ ଅଛି, ଆମର ନେକ୍ସଟ ଆମର ଅନ୍ୟାନ୍ୟ ଜିନିଷ ଗୁଡ଼ାକ ରହିଛି, ହିଷ୍ଟୋଗ୍ରାଫ ଅଛି। ତ ସେଇଭଳି ବୃତ୍ତଲେଖ, ଛବିଲେଖ ଇତ୍ୟାଦି ଲୈଖିକ ପରିପ୍ରକାଶ ଗୁଡ଼ାକ ମଧ୍ୟ ଉପସ୍ଥାପନ କରିବା ଆମେ ଶିଖିଛୁ। ଏମାନଙ୍କୁ ଭିତ୍ତି କରି ଏକାଧିକ ସାଂଖ୍ୟିକ ତଥ୍ୟର ଯେଉଁ ଏକକ ପ୍ରତିନିଧିତ୍ୱ କରୁଥିଲା ଭଳି ଯେଉଁ କେନ୍ଦ୍ରୀୟ ପ୍ରବଣତା ସମ୍ବନ୍ଧରେ ଏଠି ବିଶେଷ ଆଲୋଚନାର ପରିସରଭୁକ୍ତ କରାଯାଇଛି। ତ ବର୍ତ୍ତମାନ ଆମେ କେନ୍ଦ୍ରୀୟ ପ୍ରବଣତା ବିଷୟରେ ଟିକେ ଜାଣିବା। ତ କେନ୍ଦ୍ରୀୟ ପ୍ରବଣତା କ'ଣ ଜିନିଷ ନା, ଧରାଯାଉ ଆମେ ଦୁଇ ଜଣ ପିଲା, ଧରାଯାଉ ପାଞ୍ଚଟି ବିଷୟରେ ତାଙ୍କର ରହିଛି, କିଛି ନମ୍ବର ରହିଛି। ଧରାଯାଉ ଆମେ ପିଲା ଦୁଇଟାକୁ ନାଁକରଣ କରିବା ରାମ ଏବଂ ଶ୍ୟାମ। ତ ତାଙ୍କର ଧରାଯାଉ ସାହିତ୍ୟରେ ସେ ରଖିଛି 75 ନମ୍ବର, ଇଂରାଜୀରେ ରଖିଛି ରାମ 60 ନମ୍ବର, ସେମିତି ତୁମର ବିଜ୍ଞାନ ରଖିଛି 78 ନମ୍ବର, ସେମିତି ଗଣିତରେ ରଖିଛି 92 ନମ୍ବର ଏବଂ ସାମାଜିକ ପାଠରେ ରଖିଛି ଧର 86 ନମ୍ବର। ତ ଏଇଭଳି ରାମ ରଖିଛି। ତ ସେଇଭଳି ଶ୍ୟାମ ରଖିଛି କେତେ ନା ସିଏ ରଖିଛି ସେଇଭଳିଆ ତୁମର ସାହିତ୍ୟରେ ରଖିଛି 80 ନମ୍ବର ଏବଂ ତୁମର ଇଂରାଜୀ ରଖିଛି 68 ନମ୍ବର ଏବଂ ତୁମର ବିଜ୍ଞାନ ରଖିଛି ତୁମର 75 ନମ୍ବର ଏବଂ ତୁମର ଯେଉଁ ଗଣିତରେ ରଖିଛି ସିଏ କେତେ ନା 85 ନମ୍ବର ଏବଂ ସାମାଜିକରେ ରଖିଛି ତୁମର 84 ନମ୍ବର। ତାହେଲେ ଏଥିରେ ଦେଖ, ଆମେ ଏଥିରେ ଏଇଗୁଡ଼ାକ ଦେଖିଲେ ଆମେ ଜାଣିପାରିବାନି କିଏ ଭଲ ନମ୍ବର ରଖିକି ପାସ୍ କରିଛି, କିନ୍ତୁ ଏଥିରେ ଦେଖିଲେ ଜଣାପଡ଼ିବ ତାର ଆମର ଶ୍ୟାମର କିଛି ପରଫର୍ମାନ୍ସ ଟିକେ ଅଧିକ ରହିଛି କେଉଁଥିରେ ଆଉ କେଉଁଥିରେ ରାମର ଅଧିକ ରହିଛି, ସେଗୁଡ଼ାକ ଆମେ ଦେଖିବାକୁ ପଡ଼ିବ ଆମକୁ। ତ ସେଇଥିରୁ ଆମେ ଜାଣିପାରିବାନି କିଏ ଭଲ ପରଫର୍ମାନ୍ସ କରିଛି, କିନ୍ତୁ ସେଥିରେ ଯଦି ତାର କେନ୍ଦ୍ରୀୟ ପ୍ରବଣତାକୁ ଆମେ ଦୃଷ୍ଟିରେ ରଖିକି ତାକୁ କାଢ଼ିବା, କ'ଣ ତାଙ୍କର ହାରାହାରି ନିର୍ଣ୍ଣୟ କରିବା, ତାହେଲେ ସିଏ ଯେଉଁ ରଖିଛି, ରାମ ଯେଉଁ ରଖିଛି 75 ନମ୍ବର, 60 ନମ୍ବର, 78 ନମ୍ବର, 92 ନମ୍ବର ଏବଂ 86 ନମ୍ବର, ତାର ମୋଟ କରିଦେଇକି ଆମେ ପାଞ୍ଚଟି ବିଷୟରେ ରଖିଛି, ତେଣୁ ବାଇ 5, 5 ଦ୍ୱାରା ହରିଦେଲେ ତାର ପରସେଣ୍ଟେଜ ବାହାରୁଛି। ଧରାଯାଉ ତାର 78%, ଏଇଟା ରାମର ବାହାରିଲା ଧରାଯାଉ 78.2, ଏତିକି ପରସେଣ୍ଟ ହେଉଛି ରାମର। ସେମିତି ଶ୍ୟାମର ଯଦି ଆମେ ବାହାର କରିବା, ଧରାଯାଉ ଶ୍ୟାମର ଯଦି ଆମେ ପରସେଣ୍ଟେଜ କାଢ଼ିବା, ସିଏ ଯଦି ଆମର ଆସିବ ଧରାଯାଉ 78.4, ଧରାଯାଉ 78.4 ଇଏ ଶ୍ୟାମର ଆସିଲା। ତାହେଲେ ଦେଖ, ଆମେ ଏକାଧିକ ସାଂଖ୍ୟିକ ତଥ୍ୟ ଯେଉଁ ସିଏ ନମ୍ବର ଗୁଡ଼ାକ ରଖିଛି, ପାଞ୍ଚଟି ଯାକ ନମ୍ବର, ୟାର ରାମର ପାଞ୍ଚଟି ନମ୍ବର ଏବଂ ଶ୍ୟାମର ପାଞ୍ଚଟି ନମ୍ବରକୁ ଆମକୁ ମନେ ରଖିକି ଦେଖିକି ତୁଳନା କରିକି ଆମେ ଜାଣିବାର ଥିଲା କିଏ ଭଲ କରିଛି, କିଏ କେଉଁଥିରେ ଅଧିକ ରଖିଛି। କିନ୍ତୁ ଯେତେବେଳେ ତାଙ୍କର ଆମେ ହାରାହାରି କାଢ଼ିବା, ଯାହାଦ୍ୱାରା କି ତାର ପରସେଣ୍ଟେଜ ବାହାରିବ, ଇଏ ରାମ ହେଉଛି 78.2% ଏବଂ ଶ୍ୟାମ ହେଉଛି 78.4% ଧରାଯାଉ ଏଗୁଡ଼ାକ ଦିଆଗଲା। ତ ଏଇଥିରୁ ଆମେ ଦେଖି କହିପାରିବା ଯେ ଶ୍ୟାମ ନିଶ୍ଚିତ ଭାବରେ ଏଠି ଭଲ ପରସେଣ୍ଟେଜ ରଖିକି ପାସ୍ କରିଛି, ନିଶ୍ଚିତ ଭାବରେ ଇଏ ଭଲ କରିଛି। ତ ଏଇଟାକୁ ତେଣୁ ଏକାଧିକ ସାଂଖ୍ୟିକ ତଥ୍ୟାବଳୀର ଏକକ ପ୍ରତିନିଧିତ୍ୱ କଲା ଭଳି ଯେଉଁ କେନ୍ଦ୍ରୀୟ ପ୍ରବଣତାକୁ ଏଠି ବିଶେଷ ପ୍ରାଧାନ୍ୟ ଦିଆଯାଉଛି। ତ ଏଇ କେନ୍ଦ୍ରୀୟ ପ୍ରବଣତାକୁ ଆମେ ବିଭିନ୍ନ ମାଧ୍ୟମରେ ପ୍ରକାଶ କରିଥାଉ। କେତୋଟି ଏଠି କେନ୍ଦ୍ରୀୟ ପ୍ରବଣତା ବିଷୟରେ ଆମେ ଆଲୋଚନା କରିବା। ତ ସେଗୁଡ଼ାକ କ'ଣ? ତିନୋଟି ରହିଛି। କେନ୍ଦ୍ରୀୟ ପ୍ରବଣତା ଆମର କେତେ ପ୍ରକାର ରହିବ? କେନ୍ଦ୍ରୀୟ ପ୍ରବଣତା ଆମର କେତେ ପ୍ରକାର ରହିଛି ଏଠି ଆମେ ଆଲୋଚନା କରିବା। ଏଇ ଯେଉଁ ଆମର କେନ୍ଦ୍ରୀୟ ପ୍ରବଣତା ତିନି ପ୍ରକାର ଅଛି। ଗୋଟେ ହେଉଛି ଆମର ମାଧ୍ୟମାନ, ମାଧ୍ୟମାନ ବା ଯାହାକୁ ମିନ୍ ବୋଲି କହୁଛୁ ବା ଏଭାରେଜ ମିନ୍, ବା ତାକୁ କ'ଣ କୁହାଯାଉଛି? ଆମେ ତାକୁ ଏଭାରେଜ କହୁଛୁ। ତେଣୁ ୟାକୁ ଏଇଟା ଏକରେ ହେଲା ମାଧ୍ୟମାନ, ଯୋଉଟାକି ମିନ୍ ବୋଲି ତାକୁ କୁହାଯାଉଛି ଏବଂ ତା ପାଇଁ ସଂକେତଟା ନିଆଯାଏ ଏମ୍। ସେଇଭଳି ଦ୍ୱିତୀୟରେ ଅଛି କ'ଣ? ଦ୍ୱିତୀୟରେ ଅଛି ମଧ୍ୟମା। ମଧ୍ୟମା ତାକୁ ନିଆଯାଏ ମିଡିଆନ ଯୋଉ ନିଆଯାଏ, ଯୋଉଟା କି ଏମଡି ବୋଲି ଦିଆଯାଏ। ତ ତାକୁ ମିଡିଆନ ଦିଆଯାଏ, ଯୋଉଟା କି ତ ଏମଡି ବୋଲି ସଂକେତ ଦିଆଯାଏ। ତୃତୀୟରେ ଆସିବ କ'ଣ ତମର ଗରିଷ୍ଠକ। ଗରିଷ୍ଠକ ଯୋଉଟା କି ଆମେ ମୋଡ ବୋଲି କହୁ, ତାର ସଂକେତଟା ଏମ ଦିଆଯାଏ। ଏଗୁଡ଼ାକ ଅଲରେଡି ପରେ ଆମେ ଜାଣିବା। ବର୍ତ୍ତମାନ ଆମେ ମାଧ୍ୟମାନ ବିଷୟରେ ଆଲୋଚନା କରିବା। ତ ଏଇ ଯୋଉ ଜିନିଷ ଏଭାରେଜ କଲୁ ରାମ ଏବଂ ଶ୍ୟାମର, ଏଇ ଯୋଉ ବାହାରିଲା, ଏଇଟା କେନ୍ଦ୍ରୀୟ ପ୍ରବଣତାର ଗୋଟେ ପ୍ରକାର ଗୋଟେ ନିୟମ ବା ଗୋଟେ ପ୍ରକାର ତାର କେନ୍ଦ୍ରୀୟ ପ୍ରବଣତାର ଗୋଟେ ଅଂଶ, ଯୋଉଟା କି ମାଧ୍ୟମାନ ମାଧ୍ୟମରେ ଆମେ କଲୁ। ତ ଏଇପରି ଭାବରେ ଆମେ ତିନିଟି ମାଧ୍ୟମରେ। ତ ମାଧ୍ୟମାନ କେମିତି କରିବା ନା, ଆମେ ଯୋଉ ତଥ୍ୟାବଳୀ ଗୁଡାକ ଦେଇଥିବା, ଯୋଉ ସାଂଖ୍ୟିକ ତଥ୍ୟାବଳୀ ଗୁଡାକର ହାରାହାରି ନିର୍ଣ୍ଣୟ କରିବା ହଉଛି ମାଧ୍ୟମାନ। ପୁଣି ମଧ୍ୟମା କ'ଣ, ମିଡିଆନ କ'ଣ? ତ ମଧ୍ୟମା କହିଲେ କ'ଣ? ଯୋଉ ତଥ୍ୟାବଳୀ ଗୁଡାକ ସାନରୁ ବଡ଼ କ୍ରମରେ ହଉ କିମ୍ବା ବଡ଼ରୁ ସାନ କ୍ରମରେ ହଉ ଆମେ ସଜେଇବା, ସଜେଇଲା ବେଳେ ଆମର ଯୋଉ ମଧ୍ୟମ ସ୍ଥାନର ଯୋଉ ଲବ୍ଧାଙ୍କଟି ଆସିବ ସିଏ ହେବ ମଧ୍ୟମା। ସେମିତି ଗରିଷ୍ଠକ କ'ଣ? ଗରିଷ୍ଠକ ଜାଣିବା ଦରକାର। ଯେଉଁ ସାଂଖ୍ୟିକ ତଥ୍ୟାବଳୀ ଗୁଡାକ ଆମର ସଜାଣିଆ ହେଇକି ଥିବ, ତ ସେମାନଙ୍କ ଭିତରୁ ଯିଏ ସର୍ବାଧିକ ଥର ଯୋଉ ଲବ୍ଧାଙ୍କଟି ଆସିଥିବ ସେଇ ଲବ୍ଧାଙ୍କଟି କି ହବ ଆମର ଗରିଷ୍ଠକ। ତ ବର୍ତ୍ତମାନ ଆମେ ସେଇଭଳି କିଛି ଆମେ ପ୍ରଥମେ ଆମର ହାରାହାରି ବା ମିନ୍ ସମ୍ବନ୍ଧରେ ଜାଣିବା। ସେଥିପାଇଁ ଆମର ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ବା ଗରିଷ୍ଠ ମାନେ ଆମର ଯୋଉ ନିର୍ଣ୍ଣୟ କରିବା, ତାକୁ ଏମ୍ ନିର୍ଣ୍ଣୟ କରିବା କେମିତି ଦେଖ। ପ୍ରଥମେ ଆମେ ମାନେ ସାଂଖ୍ୟିକ ତଥ୍ୟାବଳୀର ଯୋଉ ମାଧ୍ୟମାନ ଯୋଉ ଏମ୍ ନିର୍ଣ୍ଣୟ କରିବାର କ'ଣ ସୂତ୍ର ଅଛି, ସେଥିରେ ଯୋଉ ଆମର ତଥ୍ୟାବଳୀରେ ଯୋଉ ସାଂଖ୍ୟିକ ତଥ୍ୟ ଗୁଡାକ ଅଛନ୍ତି, ସେଇ ସାଂଖ୍ୟିକ ତଥ୍ୟ ଗୁଡାକର ଯୋଗଫଳ ବାଇ ଟୋଟାଲ ତଥ୍ୟ ସଂଖ୍ୟା। ତେଣୁ ଧରାଯାଉ ଆମର ଗୋଟିଏ ତଥ୍ୟାବଳୀରେ x1, x2, x3 ଏଇଭଳି xn ପର୍ଯ୍ୟନ୍ତ ତାର କ'ଣ ଅଛି ନା ତଥ୍ୟ ଗୁଡାକ ରହିଛି। ସେଇ ତଥ୍ୟାବଳୀର ଆମେ ମାଧ୍ୟମାନ ବା ଏମ୍ ଯେତେବେଳେ କାଢିବା କ'ଣ ହବ ନା, ସେଠି ଏମ୍ଟା କାଢିଲେ ଆମର x1 plus ହେଉଛି x2 plus ହେଉଛି x3 plus dash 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 କରିକି ଆମେ xn n ପର୍ଯ୍ୟନ୍ତ। ଏଇଠି କ'ଣ ତଥ୍ୟାବଳୀ ଗୁଡାକ x1, x2, x3 ଏଭଳି xn ପର୍ଯ୍ୟନ୍ତ ତଥ୍ୟାବଳୀ ଗୁଡାକର ମାଧ୍ୟମାନ ଏମ୍ କାଢିବା ପାଇଁ ହେଲେ ଏଇଟା ଆସିବ ବାଇ ଆସିବ ଏନ୍, ବା ୟାକୁ ଆମେ କହିପାରିବା କ'ଣ, ବା ୟାର ଏମ୍ କାଢିବାର ଅନ୍ୟ ଗୋଟେ ଆମର ସଂକେତ ଦେଇପାରିବା, ସେଟା କ'ଣ? ସେଇ ସଂକେତଟାକୁ ଆମେ ଦେଇପାରିବା କ'ଣ ନା ଆମର ସିଗ୍ମା, ତୁମର ସିଗ୍ମା ସହିତ ଦେବା। ସିଗ୍ମାଟା କ'ଣ ଜିନିଷଟା ତମେ ଜାଣିବା ଦରକାର। ସିଗ୍ମାଟା ହେଉଛି କ'ଣ ନା ସମଷ୍ଟି, ତଥ୍ୟାବଳୀ ମାନଙ୍କର ସମଷ୍ଟି ଦେବା। ତ ସେଇ ସିଗ୍ମା ଦେଇକି ତାର ଏକ୍ସ କେ ହେଲା, ତ 1 ବାଇ ଏନ୍ ତା ସହିତ ଜଡ଼ିତ ହେବ। ଦେଖ, ଏଠି ଆମେ 1 ବାଇ ଏନ୍ ଏଠି ଲେଖିପାରିବା ସିଗ୍ମା, ଏଠି କେ ଏନ୍ ପର୍ଯ୍ୟନ୍ତ ରହିବ, ଏଠି କେ 1 ପର୍ଯ୍ୟନ୍ତ ରହିବ ଏବଂ ଏଠି ଏକ୍ସ କେ। ଏଇଟା ହେଲା ମାଧ୍ୟମାନ ଆମର ଏଇଟା। ବା ୟାକୁ ଆମେ ଲେଖିପାରିବା, ୟାର ଅନ୍ୟ ରୂପଟା ମଧ୍ୟ ଲେଖିପାରିବା, ବା ୟାକୁ ଲେଖିପାରିବା କ'ଣ, sigma F X divided by ହେଉଛି ସିଗ୍ମା ଏଫ୍। ଏଇଟା ହେଲା ତମର ତଥ୍ୟାବଳୀ ଗୁଡାକର ଆମର। ଏଠି ଏଫ୍ ନ କରିକି କେତୋଟି ତଥ୍ୟ ଅଛି ବାଇ ଏନ୍ କରିଦେଲେ ବି ହବ। ସିଗ୍ମା ଏଫ୍ ଏକ୍ସ ବାଇ ହେଲା ଏନ୍, ଏଇ ସୂତ୍ର ନେଇକି ଆମେ ତାକୁ କରିପାରିବା। ତ ବର୍ତ୍ତମାନ ଏମ୍ ହେଲା ମାଧ୍ୟମାନ ସିଗ୍ମା ଏକ୍ସ, ସିଗ୍ମା ଏକ୍ସ ଲେଖିପାରିବା ଆମେ, ସିଗ୍ମା ଏଫ୍ ନୁହେଁ ପିଲାମାନେ, ସିଗ୍ମା ଏକ୍ସ। ତା ମାନେ କ'ଣ? ସମଷ୍ଟି ଏକ୍ସ ମାନଙ୍କର। ଏଠି କ'ଣ ଏକ୍ସ ମାନଙ୍କର ସମଷ୍ଟି ବାଇ ହେଲା ଟୋଟାଲ ଯୋଉ ପଦ ସଂଖ୍ୟା ରହିଛି ଏଇ ଜିନିଷଟା। ତ ସିଗ୍ମା ଏକ୍ସ, ସରି, ଏଇଟା ସିଗ୍ମା ଏକ୍ସ ଲେଖିଲି, ଠିକ ଅଛି। ତ ଏକ୍ସ ଗୁଡାକ ହଉଛି କ'ଣ ନା ଗୋଟେ ଗୋଟେ ଯୋଉ ତଥ୍ୟାବଳୀରେ ଥିବା ଲବ୍ଧାଙ୍କ ଗୁଡାକ, ତ ତାଙ୍କର ସମଷ୍ଟି ଏବଂ ଟୋଟାଲ ଲବ୍ଧାଙ୍କ ସଂଖ୍ୟା ଏନ୍, ଏଇ ମାଧ୍ୟମରେ ଆମେ ତାକୁ ପ୍ରକାଶ କରିପାରିବା। ତ ପିଲାମାନେ, ଏଇଟା ଆମର ହେଇଗଲା ଯୋଉଟା କି ଆମର Sigma x divide by n। ତା ମାନେ କ'ଣ? ଓଡ଼ିଆରେ ଆମେ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କ ମାନଙ୍କର ସମଷ୍ଟି। ଏଇଟା ତଥ୍ୟାବଳୀ, ଏଇଟା କ'ଣ? ତା ମାନେ ହେଉଛି ତଥ୍ୟାବଳୀ ଅନ୍ତର୍ଗତ ତମର ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଲବ୍ଧାଙ୍କ ମାନଙ୍କର ସମଷ୍ଟି, ତାକୁ ବାଇ କରାହଉଛି କ'ଣ? ଟୋଟାଲ ଆମର ଲବ୍ଧାଙ୍କ ସଂଖ୍ୟା ଦ୍ୱାରା, ଲବ୍ଧାଙ୍କ ସଂଖ୍ୟା। ତ ଏଇଟା ହେଲା ତାର ସୂତ୍ର। ତେଣୁ ଟୋଟାଲ ତଥ୍ୟାବଳୀ ଅନ୍ତର୍ଗତ ଯୋଉ ଲବ୍ଧାଙ୍କ ମାନେ ରହିବେ ତାଙ୍କର ସମଷ୍ଟି, ତାଙ୍କର ଯୋଗଫଳ, ଏଇଟା ଯୋଉଟା ଏଇ ଜିନିଷଟା ଡିଭାଇଡ ବାଇ ଏନ୍ ମାନେ ହେଉଛି ଆମର ଲବ୍ଧାଙ୍କ ସଂଖ୍ୟା। ଏଇ ଜିନିଷକୁ ନେଇକି ଆମେ କରିପାରିବା। ତ ବର୍ତ୍ତମାନ ଆଗକୁ ଯିବା। ଇଏ ହେଲା ମାଧ୍ୟମ ନିର୍ଣ୍ଣୟ କରିବାର ଗୋଟେ ପ୍ରୋସେସ, ଯୋଉ ତଥ୍ୟାବଳୀରେ କିଛି ଲବ୍ଧାଙ୍କ ଥିଲେ ତାଙ୍କର କେମିତି ମାଧ୍ୟମାନ କାଢିବା। ସେମିତି ବର୍ତ୍ତମାନ ଆଗକୁ ଗଲେ ଗୋଟେ ଆମର ବାରମ୍ବାରତା ବିତରଣ ସାରଣୀରେ, ବାରମ୍ବାରତା ବିତରଣ ସାରଣୀ ଅନ୍ତର୍ଗତ କିଛି ତଥ୍ୟାବଳୀ ଥିଲେ ତାର ମାଧ୍ୟମରେ କେମିତି କାଢିବା। ତ ଆମେ ଦେଖିବା ବାରମ୍ବାରତା ବିତରଣ ସାରଣୀ, ବାରମ୍ବାରତା ବିତରଣ ସାରଣୀ ଅନ୍ତର୍ଗତ କିଛି ତଥ୍ୟାବଳୀ ଥିବ। ସେଇଟା କ'ଣ ଆମର ଥିବ? ବାରମ୍ବାରତା ବିତରଣ ସାରଣୀ ଅନ୍ତର୍ଗତ କିଛି ଆମର ଥିବ। ତୁମର ବାରମ୍ବାରତା ବିତରଣ ସାରଣୀ ଅନ୍ତର୍ଗତ କିଛି ତଥ୍ୟାବଳୀର ଆମେ ବର୍ତ୍ତମାନ ମାଧ୍ୟମାନ କାଢିବା। ତ ଧରାଯାଉ ଆମର କିଛି ଲବ୍ଧାଙ୍କ ଅଛି ଏବଂ ତାର ବାରମ୍ବାରତା ଦେଇଛି। ତ ଲବ୍ଧାଙ୍କକୁ ତ ଆମେ ଏଠି ଲବ୍ଧାଙ୍କ ଗୁଡ଼ାକ ରହିଥିବ, ଏଠି ଲବ୍ଧାଙ୍କ ଏଠି ରହିଥିବ, ଲବ୍ଧାଙ୍କ ଏଠି ରହିଥିବ ବାରମ୍ବାରତା। ତ ଲବ୍ଧାଙ୍କକୁ x ରେ ନେବା, ବାରମ୍ବାରତା ଫ୍ରିକ୍ୱେନ୍ସି ଯୋଉଟା f। ଏଠି ଆମକୁ କ'ଣ ବାହାର କରିବାର ଅଛି? Fx। ତା ମାନେ କ'ଣ? ବାରମ୍ବାରତା ଗୁଣନ ହଉଛି, ଏଇଟା ହଉଛି ତାର ମାନେ ହଉଛି ବାରମ୍ବାରତା ଗୁଣନ ହଉଛି ଆମର ଲବ୍ଧାଙ୍କ। ତ ଏଇ ଜିନିଷଟା ଟେବୁଲେସନ ଆମର ରହିବ, ଲବ୍ଧାଙ୍କ ରହିବ, ତାର ବାରମ୍ବାରତା କେତେ ରହିଛି, ତାପରେ ସେଇ ଲବ୍ଧାଙ୍କ ବାରମ୍ବାରତାର ଗୁଣଫଳ ବାହାର କରିବା। ତେଣୁ ବାହାର କଲା ପରେ ଆମର କ'ଣ କରିବା ନା ଧରାଯାଉ ଗୋଟେ ଲବ୍ଧାଙ୍କ ଧର 10 ଅଛି, ତାର ବାରମ୍ବାରତା 5 ଅଛି ଧର। ତ ୟାର fx ଟା ବାହାର କଲେ କେତେ ହବ? 10 ଗୁଣନ 5 କରିବା, f into x, fx କହିଲେ କ'ଣ? F into x ମାନେ ଏଠି ଲେଖିବା 50। ତ ଏଇଭଳି ଟୋଟାଲି ଯେତେ ଗୁଡାକ ବି ଲବ୍ଧାଙ୍କ ଥିବ ତାଙ୍କର ବାରମ୍ବାରତା ଯାହା ଥିବ, ଲବ୍ଧାଙ୍କ ଗୁଣନ ବାରମ୍ବାରତା ହେଇକି ଏଠି ଲେଖା ଆସିବ। ଏଠି ଟୋଟାଲ କ'ଣ ଆସିବ? ଏଠି ମିଶିକିରି ସିଗ୍ମା fx ଆସିବ। କ'ଣ ସେଇଟା ବାହାର କରିବା। ପୁଣି ବାରମ୍ବାରତା ମାନଙ୍କର ସମଷ୍ଟି ମଧ୍ୟ ଏଠି ସିଗ୍ମା f ବାହାର କରିବା। ତାପରେ କ'ଣ କରିବା? ସେଠି ମାଧ୍ୟମାନ, ଯୋଉ ମାଧ୍ୟମାନ m ପାଇଁ ସୂତ୍ରଟା ଆମର କରିବା କ'ଣ ନା ସିଗ୍ମା fx Bai ହେଲା ସିଗ୍ମା f। ଏଇଟାକୁ ପକେଇବା। ଯୋଉଗୁଡାକ ଟୋଟାଲ ଲବ୍ଧାଙ୍କ ମାନଙ୍କର ଟୋଟାଲ ବାରମ୍ବାରତା ଗୁଣ ଲବ୍ଧାଙ୍କ ମାନେ fx ଗୁଡାକ, ଏଇ ଲବ୍ଧାଙ୍କର ଆମର f ଟା ଏତିକି, ତ x f ଗୁଣନ କରିକି ଏତିକି ଆସିଲା ଯେମିତି, ସେମିତି ତାପରେ ଯୋଉ ଲବ୍ଧାଙ୍କ ଥିବ ତାର ବାରମ୍ବାରତା ସହିତ ଗୁଣନ ହେଇକି ତାପରେ ଆସିବ। ତାପରେ ଏଠି ଲବ୍ଧାଙ୍କ ସହିତ ବାରମ୍ବାରତା ସହିତ ଗୁଣନ ହେଇକି ତାର ଏଇଠି ଆସିବ। ତ ଏମାନଙ୍କର ଟୋଟାଲ fx ଗୁଡାକ, ଟୋଟାଲ ସବୁ ଲବ୍ଧାଙ୍କ ମାନଙ୍କର fx ଗୁଡାକ ମିଶିକି ଟୋଟାଲ ସିଗ୍ମା fx ଆସିବ ଏବଂ ବାରମ୍ବାରତା ଯେତେ ୟାର ବାରମ୍ବାରତା ତାର ବାରମ୍ବାରତା ସବୁ ଗୁଡାକ ମିଶିକି ସିଗ୍ମା f ଆସିବ, ଯୋଉଦ୍ୱାରା କି ଏଠି ମାଧ୍ୟମାନ କାଢିବାର ସୂତ୍ରଟି ଆମେ ପକେଇ ପାରିବା କ'ଣ ନା sigma fx divide by sigma f। ଇଏ ହେଲା ଆମର ମାଧ୍ୟମାନ। ଏଇଭଳି ଯୋଉଗୁଡାକ କି ବାରମ୍ବାରତା ବିତରଣ ସାରଣୀ ମାନେ ଲବ୍ଧାଙ୍କ ଥିବ ତାର ବାରମ୍ବାରତା ଥିବ, ଏଇଭଳିଆ ଥିଲେ ଏଇ ସୂତ୍ର ପକେଇ ପାରିବା। ତାପରେ ଆମର ଅନ୍ୟ ଗୋଟେ ପ୍ରୋସେସ ଅଛି ଯୋଉଟା କି ଆମର ଆରମ୍ଭ ବିନ୍ଦୁ ନେଇକି ଆମେ କରିପାରିବା। ଏଇଭଳିଆ ଯଦି ବାରମ୍ବାରତା ବିତରଣ ସାରଣୀରେ ଯଦି ଥିବ ତାଙ୍କର ଆମେ ବିଚ୍ୟୁତି ନେଇକିରି ସଂକ୍ଷିପ୍ତ ପ୍ରଣାଳୀ ଯୋଉଟା କୁହାଯାଏ, ଆମେ ବିଚ୍ୟୁତି ବା ତୁମର ସଂକ୍ଷିପ୍ତ ପ୍ରଣାଳୀରେ ମଧ୍ୟ କରିପାରିବା। ତେଣୁ ସଂକ୍ଷିପ୍ତ ପ୍ରଣାଳୀ ଯୋଉଟା କରିବା ସେଟାକୁ ଆରମ୍ଭ ବିନ୍ଦୁ ନେଇକି କହିପାରିବା ବା ବିଚ୍ୟୁତି ପ୍ରଣାଳୀ କହିବା, ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ବୋଲି କହିପାରିବା, ବା ଆରମ୍ଭ ବିନ୍ଦୁ ନେଇକିରି ଆମେ କରିପାରିବା। ତ ସେଥିରେ କ'ଣ କରିବା? ଯୋଉ ଲବ୍ଧାଙ୍କ ଗୁଡାକ ଦେଇଥିବ ସେଇ ଲବ୍ଧାଙ୍କମାନଙ୍କ ଭିତରୁ ଦେଖିବା ମଝି ଆଡ଼କୁ ଯେଉଁ ଥିବ, ମଧ୍ୟମ ସ୍ଥଳରେ ଯେଉଁ ଥିବ ଲବ୍ଧାଙ୍କ, ଯାହାର କି ବାରମ୍ବାରତା ସର୍ବାଧିକ ଥିବ, ସେଇ ହେବ ଆମର ଆରମ୍ଭ ବିନ୍ଦୁ। ସେଠି ଆରମ୍ଭ ବିନ୍ଦୁ ଆମେ ସେଠି ଏ ଗୋଟେ ନେବା, ଯେଉଁଟାକି ଆରମ୍ଭ ବିନ୍ଦୁ କହିବା, ଆରମ୍ଭ ବିନ୍ଦୁ। ତ ସେଇ ଆରମ୍ଭ ବିନ୍ଦୁ ଠାରୁ ଯେଉଁ ଲବ୍ଧାଙ୍କ କେତେ କମ୍ ବା କେତେ ବେଶୀ ନିର୍ଣ୍ଣୟ କରାଯାଏ, ସେଇ କମ୍ ବା ବେଶୀ ଯେଉଁ ନିର୍ଣ୍ଣୟ କରିବାଟାକୁ କୁହାଯାଏ ଆମେ କ'ଣ ତାର ବିଚ୍ୟୁତି। ତେଣୁ ସେଇ ବିଚ୍ୟୁତି ବାହାର କରିବା। ବିଚ୍ୟୁତି ବାହାର କଲା ପରେ ତାର ପାଇଁ ଯେଉଁ ଆସିବ ଆମର ସୂତ୍ରଟି, ଏଗୁଡ଼ାକ ପିଲାମାନେ ଆମେ ଯେତେବେଳେ ଅଭ୍ୟାସ କାର୍ଯ୍ୟରେ କରିବା ଏସବୁ ଜିନିଷ ଭଲସେ ଅଭ୍ୟାସ କରିବା। ତ ଏବେ ଖାଲି ଜାଷ୍ଟ ଗୋଟେ ଟିକେ ଆମେ ଆଲୋଚନା କରୁଛୁ ଯେ ସଂକ୍ଷିପ୍ତ ପ୍ରଣାଳୀଟା କ'ଣ ନା ସେଇଠି ଗୋଟେ ଆରମ୍ଭ ବିନ୍ଦୁ ନେବା। ଆରମ୍ଭ ବିନ୍ଦୁ ନେଲା ପରେ ପ୍ରତ୍ୟେକ ଲବ୍ଧାଙ୍କରୁ ସେଇ ଆରମ୍ଭ ବିନ୍ଦୁକୁ ବିୟୋଗ କରିବା, ସେଇଟା କେତେ କମ୍ ଆସୁଛି ବା କେତେ ବେଶୀ ଆସୁଛି, ସେଇଟା ହିଁ ଆମର ବିଚ୍ୟୁତି। ତ ସେଇ ବିଚ୍ୟୁତିକୁ ନେଇକି ଆମେ ଯେତେବେଳେ ମାଧ୍ୟମାନ କାଢ଼ିବା, ଏମ୍ଟା କାଢ଼ିବା, ତ ସେତେବେଳେ କ'ଣ ହବ ନା ସେତେବେଳେ ଆରମ୍ଭ ବିନ୍ଦୁ ଏଠି କହିବା ଆମେ ଆରମ୍ଭ ବିନ୍ଦୁ ଯୁକ୍ତ ଆମର ଆରମ୍ଭ ବିନ୍ଦୁ ଯୁକ୍ତ ଆସିବ କ'ଣ ନା sigma F Y, sigma F Y divided by ହେଉଛି ସିଗ୍ମା ଏଫ୍। ଏଇଟା ଆସିବ ଆମର ସୂତ୍ର। ତ sigma F Y divided by sigma F, ଏଇଟା ଆସିବ ସୂତ୍ର ତାର। ବା ୟାକୁ ଆମେ ସିମ୍ବଲ ଦେଲେ ଏଇଟା ଆରମ୍ଭ ବିନ୍ଦୁ ଏ ପ୍ଲସ୍ ହେଉଛି sigma F Y divided by ଆସିବ ସିଗ୍ମା ଏଫ୍। ତ ଏଇଟା କ'ଣ ଆମେ ଆରମ୍ଭ ବିନ୍ଦୁ ଜାଣିଲୁ। ସିଗ୍ମା ଏଫ୍ ୱାଇ କ'ଣ, ଯେଉଁ ବିଚ୍ୟୁତି ଗୁଡ଼ାକ ବାହାରିବ, ତ ପ୍ରତ୍ୟେକର ବିଚ୍ୟୁତି ସହିତ ଆମର ତାର ବାରମ୍ବାର ତାର ଗୁଣନ ହେଲା ପରେ ତୁମର ବିଚ୍ୟୁତି ଧର ୱାଇ, ଏଇଟା ବିଚ୍ୟୁତି ୱାଇ ବାହାରିବ, ତ ୱାଇ ସହିତ ତାର ବାରମ୍ବାର ତାର ଗୁଣନ ହେଇଗଲେ କ'ଣ ହବ, ଏଫ୍ ୱାଇ ବାହାରିବ। ତ ପ୍ରତ୍ୟେକର ଯେଉଁ ଲବ୍ଧାଙ୍କ ଥିବ, ଏଠି ଲବ୍ଧାଙ୍କଟା ଥିବ, ସେ ଲବ୍ଧାଙ୍କର ତ ଆମର ବିଚ୍ୟୁତି କାଢ଼ିବା। ଆରମ୍ଭ ବିନ୍ଦୁ ଗୋଟେ ନେବା, ଏ ଗୋଟେ ନେଇକି ଆରମ୍ଭ ବିନ୍ଦୁ ଏ ନେଇକି ଆମର ବିଚ୍ୟୁତି ୱାଇ, ପ୍ରତ୍ୟେକ ଲବ୍ଧାଙ୍କର ବିଚ୍ୟୁତି ୱାଇଟା କାଢ଼ିବା। ତ ୱାଇଟା କାଢ଼ିବା ଦ୍ୱାରା ଆମେ ସେଇ ୱାଇ ସହିତ ତାର ସେଇ ଲବ୍ଧାଙ୍କର ଯେଉଁ ବାରମ୍ବାରତା ଫ୍ରିକ୍ୱେନ୍ସିଟା ଆମର ଥିବ ସେଟା ଏଫ୍ ୱାଇ ଗୁଣନ କରିକି ଏଠି ବାହାର କରିବା। ତ ଯେଉଁଗୁଡ଼ାକ ବାହାର କରିବା ଟୋଟାଲ ଏଫ୍ ୱାଇ ଗୁଡ଼ାକ ଯାହା ବାହାରିବ ସେଇଟା ସମଷ୍ଟିଟାକୁ ସିଗ୍ମା ଏଫ୍ ୱାଇ କରିବା ଏବଂ ଟୋଟାଲ ବାରମ୍ବାରତା ଗୁଡ଼ାକ ସମଷ୍ଟି ସିଗ୍ମା ଏଫ୍ ଆସିବ। ଏବଂ ଯେଉଁ ଆରମ୍ଭ ବିନ୍ଦୁ ନେଇଥିବା ତାକୁ ଏ ଆରମ୍ଭ ବିନ୍ଦୁ ଯୁକ୍ତ ହେଉଛି sigma F Y divided by ହେଉଛି ସିଗ୍ମା ଏଫ୍। ଏଇଟା ହେଲା ଆମର ଯେତେବେଳେ ସଂକ୍ଷିପ୍ତ ପ୍ରଣାଳୀରେ ଆମେ କିଛି ଗୋଟେ କଥା ବେଳେ ଧରାଯାଉ ଆମେ 6ଟି ବିଷୟରେ କି 5ଟି ବିଷୟରେ କିଛି ପରୀକ୍ଷା ନମ୍ବର ଦେଇଥିବା, ତ ସେଇ ନମ୍ବର ଭିତରେ ଆମର ମାଧ୍ୟମାନ କେତେ ଜାଣିବା ପାଇଁ ସେଇ ଭିତରୁ ଯେଉଁ ନମ୍ବର ଗୁଡ଼ାକ ଅଛି, ତ ସେଇ ଭିତରୁ ଆମେ ମଧ୍ୟମ ସ୍ଥଳରେ ଥିବା ଯାହାର ବାରମ୍ବାରତା ଅଧିକ କିମ୍ବା ଗୋଟେ ଧରାଯାଉ କିଛି ମ୍ୟାଚ୍ ଖେଳିଥିବ, କିଛି ମ୍ୟାଚ୍ ଖେଳିଲା ପରେ କିଛି ତାର ରନ୍ ଗୁଡ଼ାକ ଆସିଥିବ, ଯେଉଁ ରନ୍ ଗୁଡ଼ାକର ବାରମ୍ବାରତା ଅଧିକ ଆସିଥିବ ତାକୁ ଆରମ୍ଭ ବିନ୍ଦୁ ନେଇକି ଆମେ ସେଠି ତାର ଏମ୍ଟା କାଢ଼ିପାରିବା। ଏଇଟା ହେଉଛି ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ବା ଆରମ୍ଭ ବିନ୍ଦୁ ନେଇକରି କରିପାରିବା। ତାପରେ ଆଉ ଗୋଟେ ଅଛି ଆମର ସୋପାନ ବିଚ୍ୟୁତି ପ୍ରଣାଳୀ। ତ ସୋପାନ ବିଚ୍ୟୁତି ପ୍ରଣାଳୀଟାକୁ ସେଟା ଟିକେ ୟାଠୁ ଅଧିକ ଟିକେ କଷ୍ଟ ରହିଛି। ତ ୟା ପୂର୍ବରୁ ଆମେ ଦେଖିବା ବର୍ତ୍ତମାନ ସୋପାନ ବିଚ୍ୟୁତି ପ୍ରଣାଳୀକୁ ଯିବା ପୂର୍ବରୁ ଆମେ ଆଲୋଚନା କରିବା କ'ଣ ନା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ଥିବା ତଥ୍ୟାବଳୀର କେମିତି ମାଧ୍ୟମାନ କାଢ଼ିବା। ଭାଗ ବିଭକ୍ତ, ଆମର ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ, ବାରମ୍ବାରତା ବିତରଣ ସାରଣୀ ଅନ୍ତର୍ଗତ ତଥ୍ୟାବଳୀର କିଛି ଏଇଭଳି ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଥିବ, ତାର କେମିତି ମାଧ୍ୟମାନ କାଢ଼ିବା। ତ ସେଥିରେ ଦେଖ ଭାଗ ବିଭକ୍ତ କ'ଣ, ଧରାଯାଉ 0ରୁ 10, 10ରୁ 20, ସେମିତି 20ରୁ 30, ଏଇଭଳି କିଛି ସମ୍ଭାଗୀକରଣ ଥିବ। ଏହାକୁ କୁହାଯାଏ କ'ଣ ସମ୍ଭାଗ, ଏଟାକୁ ସମ୍ଭାଗ କୁହାଯାଏ। ତ ଏଇଭଳି ସମ୍ଭାଗୀକରଣରେ ଥିବ ଏବଂ ତାଙ୍କର ବାରମ୍ବାରତା ଦିଆହେଇଥିବ, ବାରମ୍ବାରତା ଫ୍ରିକ୍ୱେନ୍ସି ଦିଆହେଇଥିବ, ଏମାନଙ୍କର କେମିତି ଆମେ ମାଧ୍ୟମାନ କାଢ଼ିବା। ତ ସେଥିପାଇଁ ଆମର ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢ଼ିବା ଦରକାର ପଡ଼ିବ। ଏଠି ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢ଼ିବା ଦରକାର ପଡ଼ିବ। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ମିଳିବ? ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମର ଯୋଉ କାଢ଼ିବା ସେଠି ଧରାଯାଉ ଆମର ୱାଇ କାଢ଼ିବା, ମଧ୍ୟବିନ୍ଦୁର ସ୍ଥାନକୁ ୱାଇ ଯୋଉ କାଢ଼ିବା ସେଠି କ'ଣ ହବ ନା ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା L1 plus L2, ମାନେ ଏଇଟା ହଉଛି ନିମ୍ନ ସୀମା, ଏଇଟା ହେଲା ଉର୍ଦ୍ଧ୍ୱ ସୀମା। ତେଣୁ L1 plus L2 by 2 କଲେ ଆମର ପ୍ରତ୍ୟେକର ଏମ୍ ଗୁଡ଼ାକ ମିଳିବ। ତେଣୁ 0ରୁ 10 ଥିଲେ ତାର ଏମ୍ ଏଇ ଫର୍ମୁଲାରେ ପକେଇଲେ କେତେ ବାହାରିବ ଦେଖ, ଏଇଠି ପକେଇଲେ ପକେଇକି ବାହାରେଇବ ପରେ ଏଠି ଲେଖିବା। ତ 0 ପ୍ଲସ୍ 10 ବାଇ 2 କଲେ କେତେ ବାହାରିବ? 5 ବାହାରିବ। 0 ପ୍ଲସ୍ 10 ବାଇ ହେଲା 2 ଇକ୍ୱାଲ ଟୁ ହେଲା 5। ତ ଏଇ ସଂଭାଗର ମଧ୍ୟବିନ୍ଦୁର ସ୍ଥାନାଙ୍କଟା ଆମେ ଏଇଗୁଡ଼ାକ ଆମେ ଲେଖିପାରିବା କ'ଣ? ଡାଇରେକ୍ଟ ଏଠି ଲେଖିପାରିବା। ମଧ୍ୟବିନ୍ଦୁର ସ୍ଥାନାଙ୍କ ୱାଇଟା ଆମେ ଲେଖିବା କ'ଣ ନା ଏଠି 5। ତ ସେଇଭଳି 10 20ର ଆମର କେତେ ବାହାରିବ? 10 ପ୍ଲସ୍ 20 ହେଲା 30, 30 ବାଇ 2 କଲେ 15 ବାହାରିବ। ତ ଏଇଭଳି ମଧ୍ୟବିନ୍ଦୁ ଗୁଡ଼ାକ କାଢ଼ିବା। ତ ଏଇ ମଧ୍ୟବିନ୍ଦୁ ଗୁଡ଼ାକ ଭିତରୁ ଯେତେବେଳେ ଆମେ ବିଚ୍ୟୁତି ବା ଆରମ୍ଭ ବିନ୍ଦୁ ନେଇକି କରିବା, ଏମାନଙ୍କର ଏମିତି ମଧ୍ୟ କରିହବ, ଯୋଉ ମଧ୍ୟବିନ୍ଦୁ ଗୁଡ଼ାକ ଆସିଲା, ବର୍ତ୍ତମାନ ଏଇ ମଧ୍ୟବିନ୍ଦୁ ଇଣ୍ଟୁ ତାର ବାରମ୍ବାରତା ଏଫ୍। ତେଣୁ ଏଠି ମଧ୍ୟ ଏଫ୍ ୱାଇ କାଢ଼ିପାରିବା। ଧର ବାରମ୍ବାରତା ଏଫ୍ ଯାହା ଅଛି, ଧର ଏଠି ୟାର ବାରମ୍ବାରତା 2, ୟାର ବାରମ୍ବାରତା ଧର 3, ୟାର ବାରମ୍ବାରତା ଧର 1। ତ ବର୍ତ୍ତମାନ ୟାର ଦେଖ ବାରମ୍ବାରତା ଗୁଣ ତାର ଯୋଉ ମଧ୍ୟବିନ୍ଦୁ ବାହାରିଲା, ତ ବର୍ତ୍ତମାନ ତାର ଗୁଣଫଳ 5 ଜଣ ଧର ଏଠି 10 ଆସିଲା, ସେମିତି 3 15 3 ଆସିଲା, 45 ଆସିଲା। ତ ଏଗୁଡ଼ାକ ସବୁ ଗୁଡ଼ାକ ଯୋଉ ବାହାରିଲା ସିଗ୍ମା ଏଫ୍, ତ ଏଟା ସିଗ୍ମା ଏଫ୍ ବାହାର କରିବା ଟୋଟାଲ, ଏବଂ ଏଠି ବାରମ୍ବାରତା ମାନଙ୍କ ସମଷ୍ଟି ହେଲା ସିଗ୍ମା ଏଫ୍ ବାହାର କରିବା, କେତେ ହବ ବାହାର କରିବା। ତାହେଲେ ଏ କ୍ଷେତ୍ରରେ ମଧ୍ୟ ୟାର ଆମେ କାଢ଼ିବା କେମିତି ନା, ତ ପିଲାମାନେ ବର୍ତ୍ତମାନ ଦେଖ, ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ଯୋଉ ଦିଆଗଲା ସିଗ୍ମା ଏଫ୍, ଯୋଉ ଆମେ କାଢ଼ିବା sigma F Y, sorry sigma F Y ଏବଂ ଏଠି ସିଗ୍ମା ଏଫ୍ କାଢ଼ିବା। ଏଥିରେ ମଧ୍ୟ ତୁମର ଏମ୍ ଟା ଯେତେବେଳେ କାଢ଼ିବ କ'ଣ ଆସିବ ନା ସିଗ୍ମା ଏଫ୍ ୱାଇ ଡିଭାଇଡେଡ୍ ହେଉଛି ସିଗ୍ମା ଏଫ୍। ଏଇଟା ପକେଇଲେ ଆମେ ଯୋଉ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର ପ୍ଲେନ୍ ମେଥଡରେ ଆମେ କରିପାରିବା। ଯଦି ଏଇଭଳି ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ କ'ଣ ଥିବ ନା ତମର ବିଚ୍ୟୁତି କିମ୍ବା ସପାନ ବିଚ୍ୟୁତି, ବିଚ୍ୟୁତିରେ ମଧ୍ୟ ସେଇଭଳିଆ କରିପାରିବ ତମେ, ଆରମ୍ଭ ବିନ୍ଦୁ ଯୁକ୍ତ ସିଗ୍ମା ଏଫ୍ ୱାଇ ଡିଭାଇଡେଡ୍ ହେଉଛି ସିଗ୍ମା ଏଫ୍, ଏଇଟା କରିପାରିବ। ଯଦି ବିଚ୍ୟୁତି ନବ ଏଇଭଳି ଭାଗ ବିଭକ୍ତ ହେଇଥିବ, ତାହେଲେ ସେଥିରେ କ'ଣ ଆସିବ ଆମର? ବିଚ୍ୟୁତି ନେଇକି ଯଦି କରିବା ତାହେଲେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ଯୋଉ ଥିବ ତାକୁ ଆମେ ବିଚ୍ୟୁତି ନେଇକି କଲେ କ'ଣ କରିପାରିବା? ସେଠି ମଧ୍ୟ ସେଇ ଏମ୍ ଟା ବାହାର କରିବା କ'ଣ ସମାନ A plus sigma F Y divided by ହେବ ସିଗ୍ମା ଏଫ୍, ଏଇଟା ପକେଇ ପାରିବା। ଏବଂ ସପାନ ବିଚ୍ୟୁତି ପ୍ରଣାଳୀ ଗୋଟେ ଦେଖିବା, ଯୋଉଟାକି ସପାନ ବିଚ୍ୟୁତି ପ୍ରଣାଳୀରେ ଆମର କ'ଣ ଆସିବ ଦେଖ। ସପାନ ବିଚ୍ୟୁତି ପ୍ରଣାଳୀ, ବିଚ୍ୟୁତି ପରେ ଆଉ ଗୋଟେ ଷ୍ଟେପ୍ ଆସିବ ଆମର, ଯେତିକି ପ୍ରତ୍ୟେକର ବିଚ୍ୟୁତି ଆସିବ ସେଇ ବିଚ୍ୟୁତିଟାକୁ ଆମେ କ'ଣ କରିବା, ତାଙ୍କର ଯୋଉ ବିଚ୍ୟୁତି ମାନଙ୍କର ଯୋଉ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରିବା, ତେଲେ ଯାଇକି ସପାନ ବିଚ୍ୟୁତି ବାହାରିବ। ତେଣୁ ସପାନ ବିଚ୍ୟୁତି ପ୍ରଣାଳୀ, ସପାନ ବିଚ୍ୟୁତି ପ୍ରଣାଳୀ। ତ ପିଲାମାନେ ଏତେ କଥାକୁ ବହୁତ ସର୍ଟ ସମୟରେ ଆଲୋଚନା କରିବା ବହୁତ ଗୋଟେ ଭିଡ଼ିଓରେ ଅଲରେଡ଼ି ସମ୍ଭବ ନଥିଲା, ତଥାପି ମୁଁ ତାକୁ ସର୍ଟକଟ୍ ମେଥଡ଼ରେ ଯଦି ଯାଉଛି, ତ ଦେଖିବ ଭଲସେ ବହିକୁ ମଧ୍ୟ ଫଲୋ କରିକି ଜାଣିପାରିବ ଅଧିକା ଜିନିଷ। ସପାନ ବିଚ୍ୟୁତି ପ୍ରଣାଳୀ କ'ଣ? ତ ସପାନ ବିଚ୍ୟୁତି ପ୍ରଣାଳୀରେ ଆମେ କରିବା, ସେଥିରେ ଏମ୍ ବାହାର କରିବାର ସୂତ୍ରଟା କ'ଣ ଅଛି ଦେଖ। ସେଥିରେ ଆମର A plus sigma F Y dash divided sigma F into I ନହେଲେ ସି ଆସିବ। ତେଣୁ ଏଫ୍ ଏଠି କ'ଣ କରିବା, A plus sigma F Y dash divided by ହେଉଛି କ'ଣ ସିଗ୍ମା ଏଫ୍ ଏତିକି ଇଣ୍ଟୁ ଆସିବ କ'ଣ ସି ନହେଲେ ଆଇ। ଏଠି ଇଣ୍ଟୁ ଏଇ ଜାଗାରେ ସି ଆସିବ ବା ତା ଜାଗାରେ ଆଇ ମଧ୍ୟ ଦେଇପାରିବ, ସି ଦେଇପାର ବା ଆଇ ଦେଇପାର। ଆଇ ଏଇଟା କ'ଣ ଜିନିଷ? ତ ଏ ହେଲା ଆରମ୍ଭ ବିନ୍ଦୁ, ସିଗ୍ମା ଏଫ୍ ୱାଇ କ'ଣ ନା ତମେ ଯୋଉ ସିଗ୍ମା କ'ଣ ଏଫ୍ ୱାଇ ଯୋଉ କରୁଛ, ୱାଇଟା ଆସିବ ବିଚ୍ୟୁତି, ୱାଇ ଡ୍ୟାସ୍ ହେଉଛି ସପାନ ବିଚ୍ୟୁତି। ଯୋଉ ବିଚ୍ୟୁତି ପରେ ବିଚ୍ୟୁତି ବାଇ ଆସିବ, ଧର ବିଚ୍ୟୁତି ହେଲା ୱାଇ, ଏଟା ହେଲା ବିଚ୍ୟୁତି ଆସିବ ୱାଇ, ତ ୱାଇ ବାଇ ହବ ସେ ବିଚ୍ୟୁତିଟା, ୱାଇଟାକୁ ବାଇ କରିବା କ'ଣ ନା ବିଚ୍ୟୁତି ମାନଙ୍କର ଯୋଉ ସାଧାରଣ ଗୁଣନୀୟକ, ତେଣୁ ସେଇଟା ଆସିବ ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ ଯୋଉ ଆସିବ ସେଇଟା ଏଠି ୱାଇ ବାଇ ସେଇଟା କରିବା ଦ୍ୱାରା ଆମର ସେଠି ସପାନ ବିଚ୍ୟୁତି ୱାଇ ଡ୍ୟାସ୍ ମିଳିବ। ତାହେଲେ ୱାଇ ଡ୍ୟାସଟା ମିଳିବ କେମିତି? ବିଚ୍ୟୁତି ବାଇ ହେଲା ତୁମର ସାଧାରଣ ଯୋଉ ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ, ଏଇଟା ପକେଇଲେ ବିଚ୍ୟୁତିଟାକୁ ଆମେ ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ ଦ୍ୱାରା ବାଇ କଲେ ଆମର ସପାନ ବିଚ୍ୟୁତି ୱାଇ ଡ୍ୟାସ୍ ମିଳିବ। ତେଣୁ ସପାନ ବିଚ୍ୟୁତି ୱାଇ ଡ୍ୟାସ୍ ମିଳିଲା ପରେ ବାରମ୍ବାରତା ସହିତ ଗୁଣନ କରିବା, ତେଣୁ ସେଠି ବାହାରିବ କ'ଣ ସପାନ ବିଚ୍ୟୁତି ପରେ ଯୋଉ ୱାଇ ଡ୍ୟାସଟା ବାହାରିଲା ସେଟା ଏଫ୍ ସାଙ୍ଗରେ ଗୁଣନ ହେବ, ଏଫ୍ ୱାଇ ଡ୍ୟାସ୍ ହେବ। ତ ସମସ୍ତଙ୍କର ସେମିତି ଏଫ୍ ୱାଇ ଡ୍ୟାସ୍ ଗୁଡାକ ମିଶିକିରି ଆମର ଆସିବ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଆସିବ। ତ ସେଇଟା ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଆସିଲା ଏବଂ ବାଇ ହେଲା ସିଗ୍ମା ଏଫ୍, ମାନେ ଟୋଟାଲ ବାରମ୍ବାରତା ମାନଙ୍କ ସମଷ୍ଟି ଇଣ୍ଟୁ ସି ବା ଆଇ। ତମେ ସି ଇଣ୍ଟୁ କରିପାର ବା ବେଳେ ବେଳେ ଆମେ ତାକୁ ଆଇ ମଧ୍ୟ ଲେଖିଥାଉ। ଏଇଟା ସି ବା I into ହବ, ସି ଲେଖିଲେ ହବ ବା I into କଲେ ହବ। ସିଟା କ'ଣ ଆଇଟା କ'ଣ? ତ ସେଇ ବିଚ୍ୟୁତି ମାନଙ୍କ ଭିତରେ ଧରାଯାଉ ବିଚ୍ୟୁତି ପ୍ରଥମରୁ ଆସିଲା 5, ତାପରେ ଆସିଲା 10, ତାପରେ ଆସିଲା 15। ତ ପ୍ରଥମ ଧରାଯାଉ ଗୋଟେ ଲବ୍ଧାଙ୍କର ଆମର ବିଚ୍ୟୁତି ଆସିଲା 5, ଏ ସୋପାନ ବିଚ୍ୟୁତି 5 ଆସିଲା ଏବଂ ତାପରେ 10 ଆସିଲା, ତାପରେ 15 ଆସିଲା। ତ ଏମାନଙ୍କ ଭିତରେ ସାଧାରଣ କେତେ ପାଇବା? 5ଟା ହିଁ ପାଇବା। ତେଣୁ ସେଠି ଆମେ ଆଇ ଜାଗାରେ ବା ସି ଜାଗାରେ 5 ହିଁ ପୁଟ୍ କରିବା। ତେଣୁ ଏଇଟା ଆସିଲା ଆମର ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମର ମାଧ୍ୟମାନ କାଢ଼ିବା, ଏହିପରି କାଢ଼ିପାରିବା। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଏଇଟା କିଛି ଲାଭଦାୟକ ହେଇପାରିବ। ତ ଆଗାମୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ତେଣୁ ଆଜି ପାଇଁ ଏତିକି ରଖୁଛି, ପୁଣି ନୂଆ ଭିଡ଼ିଓରେ ଦେଖା ହେବ। Thank you.